ଡାକ୍ତରଙ୍କୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଯୁବତୀ ଗିରଫ। ଜଣେ ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତରଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ଜଣେ ଯୁବତୀଙ୍କୁ ଗିରଫ କରିଛି ତାଳଚେର ପୋଲିସ। ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳର ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନଙ୍କର ଅଜାଣତରେ ଗତ 11 ଡିସେମ୍ବରରେ ତାଙ୍କ ତାଳଚେର ଏସ୍ବିଆଇ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ 4,57,000 ଟଙ୍କା ଉଠାଣ ହୋଇଛି। ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ ଗତବର୍ଷ ମେ ମାସରେ ସେ ତାଳଚେର ଆଇଟିଆଇ ଛକରେ ଥିବା ଏକ ସୁନା ଦୋକାନରୁ ସୁନା କିଣି 5ଟି ଚେକ୍ ଦେଇଥିଲେ। ପରେ 5 ସେପ୍ଟେମ୍ବରରେ ତାଳଚେର ଏସ୍ବିଆଇ ଶାଖାରେ ନିଜ ଆକାଉଣ୍ଟ ଅପଡେଟ୍ କରିବା ସମୟରେ ଅନେକ ଥର ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇ ଆକାଉଣ୍ଟରୁ ପ୍ରାୟ 4,57,000 ଟଙ୍କା ଗାୟବ ହୋଇଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେହିପରି କୋଲିୟରୀ ଥାନାରେ ମହିଳାଙ୍କ ନାଁରେ 1,05,000 ଟଙ୍କାର ଠକେଇ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସେ ଲେଡି ଯୋଉ ଅଛନ୍ତି, ତାଙ୍କର ଅଗେନ୍ଷ୍ଟ ଦୁଇଟା କେସ୍ ଅଛି ରେଜିଷ୍ଟର୍ଡ ହେଇଛି, ଗୋଟେ ତାଳଚେର ଥାନାରେ, ଗୋଟେ କୋଲିଆରୀ ଥାନାରେ। ତାଳଚେର ଥାନାରେ ଯୋଉ ହେଇଛି ସେଟା 4,57,000 ଟଙ୍କାରେ ଚିଟିଂ ଜଣା ପଡୁଛି, ଆଉ କୋଲିଆରୀ ଥାନାରେ ଯୋଉ କେସ୍ ହେଇଛି ସେଟା 1,05,000 ଟଙ୍କାରେ ଚିଟିଂ ଜଣା ପଡୁଛି। ସେ ଆକ୍ୟୁଜଡ କୁ 4 ଅଗଷ୍ଟ କୁ ଫରୱାର୍ଡ କରାଯାଇ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ବର୍ତ୍ତମାନ ସେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି ଆଉ ତଦନ୍ତ ଚାଲୁଛି। ସେ ଇନ୍ସୁରାନ୍ସ ବିଷୟରେ କଥା କରିବା ପାଇଁ ଯାଇଥିଲା, ସେତେବେଳେ ସେ କିଛି ବାହାନାରୁ ତାଙ୍କର ATM number, ATM pin ନେଇଗଲେ और ତାଙ୍କର ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିଦେଲେ।